ନମସ୍କାର, ମିତା ଗୋଲ୍ଡ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଏଇ ଯେଉଁ ଅମୃତଭଣ୍ଡାରେ ଆପଣମାନେ ଦେଖୁଛନ୍ତି ଅମୃତଭଣ୍ଡା ଦୁଇଟି, ଏଇଥିରେ ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ରେସିପି ଗୋଟେ କରିକି ଦେଖେଇବି। ଏଇଠି ଦେଖନ୍ତୁ, ଏଇ ସେ ସୁନ୍ଦର ରେସିପିଟି ଦେଖିବାକୁ ଆପଣମାନେ ବିଶ୍ୱାସ କରିପାରୁଛନ୍ତି ଏ ପୁରା ଅମୃତଭଣ୍ଡାରେ ତିଆରି ବୋଲି? ପୁରା ଦେଖିବାକୁ ଯେମିତି ଲାଗୁଛି, ଲାଗୁଥିବ ବି ଆପଣମାନଙ୍କୁ ନିଶ୍ଚିତ କଖାରୁ ଫୁଲ ଭଜା ପରି, କିନ୍ତୁ ଏଇଟା ନିଶ୍ଚିତ ଅମୃତଭଣ୍ଡାରେ ହିଁ ତିଆରି ହେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଯେ ରେସିପିଟି କେମିତି ଭାବରେ ତିଆରି ହେଇଛି। ଆଉ ରେସିପିଟି ଏତେ ସୁନ୍ଦର ଟେଷ୍ଟି ଲାଗିଥାଏ ପାଟିକୁ, ଆଉ ଛୋଟରୁ ବଡ଼ ସମସ୍ତେ ଖାଇବେ। ଆଉ ଯିଏ ବି ଛୋଟ ପିଲା ପସନ୍ଦ କରୁନାହାନ୍ତି ଅମୃତଭଣ୍ଡା ଖାଇବାକୁ ବି, ସିଏ ବି ଆରାମରେ ଖାଇଦେବ, ଜମାରୁ ଜାଣି ବି ପାରିବେନି ଯେ ଇଏ ଅମୃତଭଣ୍ଡାରେ ତିଆରି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅମୃତଭଣ୍ଡାର ଚୋପାକୁ ପନିକିରେ ଚୋପାକୁ କାଢ଼ି ଦେଉଛି। ଆମେ ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ପୁରା ଛଡ଼େଇ ଦେବା। ଯେହେତୁ ମୁଁ ଗାଁରେ ରହୁଛି, ଆମେ ଗାଁରେ ସବୁବେଳେ ପନିକିରେ ହିଁ କମ୍ଫର୍ଟେବୁଲ୍ ଫିଲ୍ ହୁଏ କାଟିବାକୁ। ଏବେ ଦେଖନ୍ତୁ, ତାକୁ ମୁଁ କେମିତି କାଟୁଛି, ଖାଲି ପ୍ରୋସେସଟା ଆପଣମାନେ ଥରେ ଦେଖିଲେ ହିଁ ଜାଣିପାରିବେ। ଏମିତି ଭାବରେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିବା, ଜମାରୁ ମୋଟା ରଖିବାନି। ଯଦି ଚାହିଁବେ ତାକୁ ଆପଣମାନେ ଆହୁରି ଦୁଇ ଫାଳ କରିକି ବି ପତଳା ପତଳା କରିପାରିବେ। ସବୁଠାରୁ ମେନ୍ ହେଉଛି କାଟିବା ଶୈଳୀଟି। ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ କାଟୁଛି, ଦେଖିଲେ ହିଁ, ଭଲ ଭାବରେ ଦେଖିଲେ ହିଁ ଜାଣିପାରିବେ। ଏମିତି ଭାବରେ ଯଦି କାଟିବେ, ସେ ଅନୁସାରେ ଆପଣମାନଙ୍କର ଅମୃତଭଣ୍ଡା ଭଜାଟି ପୁରା କ୍ରିସ୍ପି ହେବ। ଯଦି ପନିକିରେ ନ କାଟି ପାରୁଛନ୍ତି, ତାହେଲେ ଛୁରୀରେ ବି ଏମିତି କାଟିପାରିବେ ଆପଣମାନେ। ଅତି ସରୁ ସରୁ, ପୁରା ଯେମିତି ଛୋଟ ଛୋଟ ସରୁ ସରୁ କରିକି କାଟିବେ, କିନ୍ତୁ ପଛକର ଯେମିତି ଲାଗିଥିବ, ପୁରା ସରୁ ସରୁ କରିକି କାଟିବେ, ଜମାରୁ ବି ମୋଟାରୁ କରିବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଭାବରେ ମୁଁ କାଟିଛି, ଆପଣମାନେ ଦେଖିପାରୁଥିବେ। ଆଠୁ ବି ଆହୁରି ଅଧିକା ବି ଆପଣମାନେ ସରୁ କରିପାରିବେ ଚାହିଁଲେ। ଯେତିକି ସରୁ କରିବେ, ସେତିକି ଭଜାଟି ଭଲ ଭାବରେ ଭାଜି ହେଇପାରିବ ଆଉ କ୍ରିସ୍ପି ବି ହେଇପାରିବ। ଏଇ ଦେଖନ୍ତୁ, ମୁଁ କେମିତି ଭାବରେ କାଟିଛି, ଦେଖିପାରୁଥିବେ। ଏମିତି ଭାବରେ ଆମେ ସବୁତକ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟିବା। ଜମାରୁ ମୋଟା ରଖିବେ ନାହିଁ। ମୋଟା ରଖିଲେ ସେ ଭଲ ଭାବରେ ସିଝିବ ନାହିଁ ଆଉ ଭଜାଟି ବି କ୍ରିସ୍ପି ହେବ ନାହିଁ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇକି କଡ଼େଇ ଗରମ ହେଲା ପରେ ସେଇଠି ପାଣି ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ମୁଁ ସେଇଥିରେ କଟା ହେଇଥିବା ଅମୃତଭଣ୍ଡାକୁ ପକାଇଦେବା। ଆମେ ଅଳ୍ପ ଟିକେ ଅମୃତଭଣ୍ଡାରେ ଯେମିତି ଲୁଣ ଲାଗିବ, ସେ ଅନୁସାରେ ଆମେ ଲୁଣ ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଯେମିତି ଅମୃତଭଣ୍ଡାଟି ବେଶୀ ସିଝିବନି, ଟିକେ ଜଷ୍ଟ ସିଝିଲା ଭଳିଆ ହେଇଥିବ। ବେଶୀ ସିଝିଲେ ଜମା ଭାଜି ହେଇପାରିବ ନାହିଁ। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝାଟି ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ ହାତରେ ବି ଏମିତି ଟିକେ ଜଷ୍ଟ ତାକୁ ଚିପିକି ବି ଜାଣିପାରିବେ ଅମୃତଭଣ୍ଡାଟି ସିଝିଛି ନା ନାହିଁ। ବେଶୀ ସିଝିବନି, ଯେମିତି ସିଝିଗଲେ, ବେଶୀ ସିଝିଗଲେ ସେ ଖୋଲିଯିବ। ଯେଉଁ ଆମେ କାଟିଛେ ତାକୁ ସରୁ ସରୁ କରି, ସେ ସବୁ ଖୋଲିଯିବ ଆଉ ଭଲ ଭାବରେ ଭାଜି ହେଇପାରିବ ନାହିଁ। ସେଇଭଳି ଭାବରେ ତାକୁ ସିଝେଇବେ। ଏବେ ମୁଁ ଏଇଠି କିଛି ଅରୁଆ ଚାଉଳ ବତୁରେଇଥିଲି ପୂର୍ବରୁ। ମୁଁ 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ବତୁରେଇ ଦେଇଛି। ସିଏ ଭଲ ଭାବରେ ଏଠି ତାକୁ ସେ ଭଲ ଭାବରେ ବତୁରି ଯାଇଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଚାହିଁବେ ଅରୁଆ ଚାଉଳ ଦେବାକୁ, ନ ଚାହିଁବେ ତାହେଲେ ଏଇଠି ଆପଣମାନେ ବି ମଇଦାର ବି ବ୍ୟବହାର କରିପାରିବେ। ଏଇଠି ଗୋଟିଏ ଆମେ ମସଲା ନେବା, କିଛି ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ, ଗୋଟା ଜିରା। ଏଇଠି ଆମେ ଚାଉଳରେ ତାକୁ ସବୁତକ ଦେଇଦେବା। ଏଇଠି ଆପଣମାନଙ୍କୁ ମୁଁ କହୁଛି, ସୋରିଷ ଜମାରୁ ବ୍ୟବହାର କରିବେ ନାହିଁ, ସୋରିଷ ଏଇଥିରେ ପଡ଼ିବ ନାହିଁ। ଏବେ ଆମେ ତାକୁ ଚିକଣ କରିକି ବାଟିଦେବା। ଚିକଣ କରନ୍ତୁ ବା ଯେମିତି ପିଠଉ ଭଜା ବି କରି ବାଟନ୍ତି, ସେମିତି ବାଟିଲେ ବି ଚଳିବ। ଏବେ ଦେଖନ୍ତୁ, ଆଣକୁ ମୁଁ କେମିତି ଭାବରେ ବାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏତିକି ହିଁ ତାକୁ ପତଳା କରିବେ ବା ଏତିକି ମୋଟା କରି କହିପାରନ୍ତି, ଏତିକି ଏମିତି ଭାବରେ ତାକୁ କରିବେ ଆଣକୁ। ଆଣକୁ ଆହୁରି ବେଶୀ ପତଳା କରିବେ ନାହିଁ କି ଅତ୍ୟଧିକ ମୋଟା ବି କରିବେ ନାହିଁ। ମାନେ ଏମିତି କରିବେ ଯେମିତି ମାନେ ଅମୃତଭଣ୍ଡାରେ ଯେଉଁ ଆମେ ସରୁ ସରୁ କରି କାଟିଛେ, ସିଏ ଯେମିତି ପିଠଉରେ ପୁରା ଭାଜିଲା ବେଳେ ଜଣା ପଡୁଥିବ, ତାହେଲେ ଯାଇ ଭଜାଟି ସୁନ୍ଦର ଦେଖାଯିବ, ପୁରା କଖାରୁ ଫୁଲ ଭଜା ଭଳିଆ ଦେଖାଯିବ। ଏବେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, ଚିକେନ ମସଲା ପକେଇକି ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ବିଣ୍ଡା ହେବନି। ଆମେ ସେଇଭଳି ଭାବରେ ପିଠଉକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା, ପାଣି ଜମାରୁ ଦେବା ନାହିଁ, ଯେମିତି ବାଟିଛନ୍ତି ସେତିକି। ଏବେ ମୁଁ ଗୋଟିଏ ତାୱା ବସେଇଛି, ତାୱାଟି ଗରମ ହେଇଗଲାଣି। ଏବେ ମୁଁ ସେଇଥିରେ ତେଲ ଦେବି।
ଆପଣମାନେ ଦେଖିପାରୁଥିବେ ମୁଁ କେତେ ତେଲ ଦେଇଛି, ଅଳ୍ପ ତେଲ ଦେଇଛି। ପିଠା ଖଡ଼ିକା ସାହାଯ୍ୟରେ ଆମେ ତେଲକୁ ଟିକେ ଏକର ସେକର କରିଦେବା। ଏବେ ହେଉଛି ମେନ୍ ପ୍ରୋସେସଟି, ପିଠଉ ଭଜାଟି କେମିତି ଭାବରେ କଖାରୁ ଫୁଲ ଭଜା ଭଳିଆ ହେବ ଅମୃତଭଣ୍ଡାଟି। ଏବେ ଦେଖନ୍ତୁ, ଏମିତି ଭାବରେ ଆମେ ଦେବା, ଏମିତି ଟିକେ ପୋଛିଦେବା ଆଣକୁ, ପୁରା ବୁଡ଼େଇକି ଆମେ ଥୋଇବା ନାହିଁ, ଏମିତି ଭାବରେ ପୋଛିଦେବା। ପୋଛିକି ତାକୁ ଏମିତି ଏମିତି ତାୱାରେ ତେଲରେ ଥୋଇକି ଆମେ ତାକୁ ଦି ସାଇଡ଼କୁ ଏମିତି ଭାବରେ ଟିକେ ଆମେ ଚଉଡ଼ା କରିଦେବା। ଚଉଡ଼ା କଲେ ସେ ପୁରା ଯେମିତି ଆମେ ତିଆରି ପ୍ରସ୍ତୁତ ଯେଉଁ ସରୁ ସରୁ କରି କାଟିଛେ, ସେ ପୁରା ଭଲ ଭାବରେ ଖେଳେଇ ହେଇଯିବ ଆଉ ଭଲ ଭାବରେ ଯେମିତି ପୁରା ମଡ଼ମଡ଼ ହେଇ ଭଲ ଭାବରେ ଭାଜି ହେଇଯିବ, ନାଲି ନାଲି ହେଇକି ସବୁ ପ୍ରକାର ଭାଜି ହେଇଯିବ ଆଉ ମୋଟା ବି ରହିବ ନାହିଁ। ଏମିତି ଭାବରେ ଦେଖନ୍ତୁ ମୁଁ କେମିତି ଭାବରେ ଦେଉଛି, ଆପଣମାନେ ଏମିତି ଭାବରେ ହିଁ ଦେବେ, ଏମିତି ଟିକେ ଚଉଡ଼ା କରିଦେବେ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ବିଶ୍ୱାସ ବି କରିପାରୁନଥିବେ ଯେ ଇଏ ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ଆପଣମାନେ ଦେଖିଲେ କହୁଥିବେ, ନିଶ୍ଚିତ ଭାବୁଥିବେ ଯେ ଇଏ କଖାରୁ ଫୁଲ ଭଜା ହେଇଛି। ଦେଖାଯାଉଛି ନା ସେମିତି? ନିଶ୍ଚିତ ସେଇ ଏଇ ଅମୃତଭଣ୍ଡା ହିଁ ତିଆରି ହେଇଛି। ଆଉ ଏଇ ଯେଉଁ ପିଠଉଟି ଆପଣମାନେ ବାଟିବେ, ସେଇଥିରେ ଜମାରୁ ସୋରିଷ ପକାଇବେ ନାହିଁ। ସୋରିଷ ପକାଇଲେ ସିଏ ଜମା ତାର ସୋରିଷ ମସଲା ମସଲା ବାସ୍ନା ହେବ ଆଉ ଜମାରୁ ମାନେ ପିଠଉ ଭଜାଟି ଜମାରୁ ଟେଷ୍ଟ ଲାଗିବ ନାହିଁ। ଆଉ ଯଦି ବି ଆପଣମାନେ ଚାଉଳ, ଅରୁଆ ଚାଉଳ ବାଟିକି କରିବେନି, ପିଠଉ କରିକି କରିବେନି, କରିବାକୁ ଯଦି ଚାହିଁବେନି ବି, ତାହେଲେ ଚାଉଳ ଚୁନାରେ ବି କରିପାରିବେ। ଆଉ ଯଦି ନ ଚାହିଁବେ ତାହେଲେ ମଇଦା ବି ଦେଇପାରିବେ, କିନ୍ତୁ ଏଇ ମସଲା ଗୁଣ୍ଡ ସବୁ ପକେଇ ପାରିବେ। ମଇଦା ସେଇଥିରେ କର୍ଣ୍ଣଫ୍ଲୋର ଟିକେ ପକେଇ ପାରିବେ ବି ଦେଇପାରିବେ, କିନ୍ତୁ ବେସନ ଦେବେ ନାହିଁ। ବେସନ ଦେଲେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଭଜାଟି ଏମିତି ଭାବରେ ପୁରା କଖାରୁ ଫୁଲ ଭଜାଟି ସେମିତି ହେବ ନାହିଁ, ଜମା ଜମା ଏମିତି ଦେଖାଯିବ ନାହିଁ। ବେସନ ହେଲେ ସେ ପୁରା ଯେମିତି ବେସନ ଯେମିତି ପକୁଡ଼ି ଯେମିତି ହୁଏ, ସେ ପୁରା ସେମିତି ହେଇଯିବ, କିନ୍ତୁ ଏମିତି ଲେୟାର ଭଳିଆ ଦେଖାଯିବ ନାହିଁ। ଭଜାକୁ ଆମେ ଭଲ ଭାବରେ ପୁରା କ୍ରିସ୍ପି ହେଲା ଯାଏଁ ଓଲଟ ପାଲଟ କରିକି ଭାଜିବା। ଏଇଠି ଦେଖନ୍ତୁ, ମୁଁ ଯେମିତି ସରୁ ସରୁ କରି କାଟିଥିଲି, ଆପଣମାନେ ଦେଖିପାରୁଥିବେ ସେମିତି ଭାବରେ ହିଁ ସେଇ ଚିହ୍ନ ସବୁ ଅଛି। ସେମିତି ଭାବରେ ଆପଣମାନେ ପିଠଉକୁ ପକେଇବେ, ଜମାରୁ ବି ଯେମିତି ବୁଡ଼େଇକି ଥୋଇଦେବେନି, ପୋଛି ପୋଛିକି ତାକୁ ପକେଇବେ। ଏମିତି ଯେମିତି ଚଉଡ଼ା କରି କରିକି ଦେଲେ ସେ ଜାଣିପାରିବେ ଯେ କଖାରୁ ଫୁଲ ଭଜା ଭଳିଆ।
ଯଦି
ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ଜୟ